ଦେଶରେ 500 ପାର କରୋନା ମୃତ୍ୟୁ। 24 ଘଣ୍ଟାରେ 1334 ଆକ୍ରାନ୍ତ, 27 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। କୋଭିଡ ଔଷଧ ଓ ଭ୍ୟାକ୍ସିନ୍ ଟେଷ୍ଟିଂ ଲାଗି ଗଢ଼ା ହୋଇଛି ହାଇ ଲେଭେଲ ଟାସ୍କ ଫୋର୍ସ। ବିଶ୍ୱର 210 ଦେଶରେ କରୋନା ତାଣ୍ଡବ। 1,61,000ରୁ ଅଧିକ ମୃତ, 23,50,000 ଆକ୍ରାନ୍ତ। ଆମେରିକାରେ ସଙ୍ଗୀନ ହେବାରେ ଲାଗିଛି ସ୍ଥିତି, 40,000 ମୁହାଁ ମୃତ୍ୟୁ ସଂଖ୍ୟା। 7 ଦିନର ଅଗ୍ନି ପରୀକ୍ଷା ପରେ କାଲିଠୁ ଅଣସମ୍ବେଦନଶୀଳ ଅଞ୍ଚଳରେ କୋହଳ ହେବ କରୋନା କଟକଣା। ଫୋକସ୍ରେ କୃଷି ଓ ଶ୍ରମିକଙ୍କ ପେଟପାଟଣା। ଖୋଲିବ ସରକାରୀ ଅଫିସ, ଚାଲିବ ନିର୍ମାଣ କାମ। ଟ୍ୱିନ୍ ସିଟିରେ ଜାରି ରହିବ ପୂର୍ବବତ୍ କଟକଣା। ଲକଡାଉନରେ ଫସିଥିବା ଶ୍ରମିକଙ୍କ ପାଇଁ କେନ୍ଦ୍ରର ଏସ୍ଓପି। ଯେଉଁ ରାଜ୍ୟରେ ଅଛନ୍ତି ସେଇଠି ଶିଳ୍ପ, ନିର୍ମାଣ, ଚାଷ ଓ ମନରେଗାରେ ପାଇବେ କାମ। କ୍ୟାମ୍ପରେ ରଖି ଖାଦ୍ୟ ଓ ପାନୀୟର ବନ୍ଦୋବସ୍ତ କରିବେ ସ୍ଥାନୀୟ ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଲକଡାଉନ କଟକଣା ପରେ ରାଜ୍ୟ ବାହାରେ ଫସିଥିବା ଓଡ଼ିଆଙ୍କୁ ଆଣିବାକୁ ହେବ ବ୍ୟବସ୍ଥା। ସବୁ ପଞ୍ଚାୟତରେ ବାଧ୍ୟତାମୂଳକ ରେଜିଷ୍ଟ୍ରେସନ ସହ 14 ଦିନିଆ କ୍ୱାରେଣ୍ଟାଇନ୍। ସରପଞ୍ଚଙ୍କୁ ମିଳିବ ଜିଲ୍ଲାପାଳ କ୍ଷମତା। ଚୀନରୁ ଆମେରିକା, ଦିଲ୍ଲୀରୁ ବିହାର, କରୋନା ବିପତ୍ତି ବେଳେ ଚିନ୍ତା ବଢ଼ାଉଛନ୍ତି ସୁପର ସ୍ପ୍ରେଡର। ନିଜେ ବାହକ ସାଜି ବାଣ୍ଟି ଚାଲିଛନ୍ତି କୋଭିଡ ଭୂତାଣୁ। କେମିତି ରହିବେ ସତର୍କ, ଦେଖିବା ରିପୋର୍ଟ। ଏବଂ ଦେଶର ପ୍ରଥମ ରାଜ୍ୟ ଭାବେ କରୋନା ମୁକ୍ତ ହେଲା ଗୋଆ। ରାଜ୍ୟର ସମସ୍ତ 7 ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା। ଏପ୍ରିଲ 3 ପରଠୁ ଚିହ୍ନଟ ହୋଇନାହାନ୍ତି ନୂଆ ସଂକ୍ରମିତ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ସାୱନ୍ତ।